ଦର୍ଶକ ବନ୍ଧୁ ନମସ୍କାର, ମୁଁ ସୁଦର୍ଶନ ରଥ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଭଳି ଆଜିର ଏହି ରାଶିଫଳ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର ରାଶିଫଳ ଆରମ୍ଭ କରିବାକୁ ଯାଉଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖି ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଘଣ୍ଟି ବଟନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଭିଡ଼ିଓଟି ଆପଣଙ୍କ ପାଖେ ଯାଇ ସଠିକ୍ ସମୟରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ଦିନଟି କ'ଣ ରହିବ। ଆଜି ଏପ୍ରିଲ ମାସ 30 ତାରିଖ 2022 ମସିହା ଶନିବାର, ମେଷ 17 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ଅଶ୍ୱିନୀ ନକ୍ଷତ୍ର ଓ ମେଷ ରାଶି। ପ୍ରଥମେ ଆସନ୍ତୁ ଜାଣିବା ଆଜିର ରାଶିଫଳ ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ମାନସିକ ଅଶାନ୍ତିର କିଛିଟା ସମ୍ମୁଖୀନ ହେବାକୁ ଆପଣଙ୍କୁ ପଡ଼ିପାରେ। ଆପଣଙ୍କ ଶାରୀରିକ ସୁସ୍ଥତା, ବନ୍ଧୁଙ୍କ ପରାମର୍ଶ ଏବଂ ପ୍ରତିଯୋଗିତାରେ କିଛିଟା ସଫଳତା ଯୋଗୁଁ ଆପଣ ନିଶ୍ଚିତ ଭାବରେ ଆଜି ଉପକୃତ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଜି କୌଣସି ଯୁକ୍ତିଯୁକ୍ତ କଥା କହି ପରିସ୍ଥିତିକୁ ସୁଧାରି ନେବାରେ ସଫଳ ହେବେ। ବିଶେଷ ଭାବରେ ବାହାର ଜାଗାରେ ସତର୍କତାର ସହ କାମ କରିବା ଆପଣଙ୍କ ପାଇଁ ଆଜି ଭଲ ହେବ, ନଚେତ୍ ଅନ୍ୟଥା ଆପଣଙ୍କୁ କ୍ଷତି ସହିବାକୁ ମଧ୍ୟ ପଡ଼ିପାରେ। ତେଣୁ ଯାହା ବି ଅଶାନ୍ତି ପରିସ୍ଥିତି ସୃଷ୍ଟି ହେଉଛି ତାକୁ ସମ୍ଭାଳି ଆପଣ ସମ୍ଭାଳି ନେଲେ, କୌଣସି ପ୍ରକାର ନୀରବ ରହିଗଲେ, ସମ୍ଭାଳି ନେଲେ ଆପଣଙ୍କ ନିଶ୍ଚିତ ଦିନଟି ମଙ୍ଗଳମୟ ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜି ଆକସ୍ମିକ ଆବଶ୍ୟକତା ବା ଆକସ୍ମିକ ଆବଶ୍ୟକତା କାରଣରୁ ଖର୍ଚ୍ଚ ପରିମାଣ ଆପଣଙ୍କୁ ବଢ଼ିଯିବ, ଯାହାଫଳରେ ଚିନ୍ତା ମଧ୍ୟ ଆପଣଙ୍କର ବୃଦ୍ଧି ହେବ। କର୍ମକ୍ଷେତ୍ରରେ କୌଣସି ସାଧାରଣ କଥାରେ ଆପଣ କୌଣସି ବ୍ୟକ୍ତିଙ୍କର ସହ ମତାନ୍ତର ମଧ୍ୟ ଘଟିବାର ସମ୍ଭାବନା ରହିଅଛି। ବିଭିନ୍ନ ବିଷୟରେ ଆପଣ ଚିନ୍ତା କରିବା କାରଣରୁ ଆପଣଙ୍କର ମାନସିକ ସନ୍ତୁଳନରେ ବ୍ୟାଘାତ ଘଟିବ, ଚିନ୍ତା ବା ଟେନସନ୍ ବଢ଼ିଯିବ। ବନ୍ଧୁମାନଙ୍କ ସହିତ କିଛି ଉତ୍ସାହ ପ୍ରେରଣା ପାଇ ଆପଣ ଦୁଃସାଧ୍ୟ କାର୍ଯ୍ୟ ସାଧନ କରିବା ନିମନ୍ତେ ଆଜି ପ୍ରେରିତ ହେବେ ଏବଂ ସେଥିରେ ମଧ୍ୟ ସଫଳ ଆପଣ ପ୍ରାପ୍ତି ହେବ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆଜି ଆପଣ ଧର୍ମ କାର୍ଯ୍ୟ ସକାଶେ ଆପଣଙ୍କ ବା ଧର୍ମାନୁଷ୍ଠାନିକ କାମ ସକାଶେ ମନ ବଳାଇବା ସହିତ କୌଣସି ବିବାଦୀୟ ପରିସ୍ଥିତିରେ ବ୍ୟବସାୟୀ ବା ବ୍ୟବସାୟୀ ଆଦି କ୍ଷେତ୍ରରେ କିଛି ପରିବାରର ପରାମର୍ଶ ହେଉ କିମ୍ବା ସ୍ତ୍ରୀଙ୍କର ପରାମର୍ଶକୁ ଗ୍ରହଣ କଲେ ଆପଣଙ୍କର ନିଶ୍ଚିତ ଭାବରେ ଆଜି ସଫଳ ହେବେ ବା ବ୍ୟବସାୟ ଭଲ ଗଡ଼ିବ। ପରିବହନ କ୍ଷେତ୍ରରେ ସମସ୍ୟା ସମାଧାନ ହେବା ସହ ଚେଷ୍ଟା କରୁଥିବା ଦିଗରେ କାର୍ଯ୍ୟ ମଧ୍ୟ ହାସଲ କରିନେବାରେ ଆପଣ ଆଜି ସଫଳ ହେବେ। ଯାନବାହନ ଚାଳନାରେ ମଧ୍ୟ ଆପଣ ସତର୍କତା ଆଜି ବିଶେଷ ଭାବରେ ଅବଲମ୍ବନ କରିବାକୁ ହେବ। ତେଣୁ ନୂତନ ଦିଗ ପ୍ରତି କିଛି ଚିନ୍ତା କରିପାରନ୍ତି ଆପଣ ବ୍ୟବସାୟ ଆଦି କ୍ଷେତ୍ରରେ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। କର୍କଟ ରାଶିମାନଙ୍କର ଆଜି ଆପଣଙ୍କର କର୍ମକ୍ଷେତ୍ରରେ ସାଧାରଣ କଥାକୁ କେନ୍ଦ୍ର କରି କୌଣସି ସହକର୍ମୀଙ୍କ ସହ କଳହର ମାତ୍ରାକୁ ଆପଣ ବଢ଼ିଯିବ। ଆପଣ ଆଜି କୌଣସି ସ୍ଥାନରେ ସ୍ଥିର ଭାବରେ ରହିପାରିବେ ନାହିଁ। ବିଶେଷ ଭାବରେ ପାରସ୍ପରିକ ଆଲୋଚନା ଦ୍ୱାରା ଆପଣ ବିଭିନ୍ନ ସମସ୍ୟାର ସରଳ ସମାଧାନ କରିବାର ମଧ୍ୟ ଆପଣ ଆଜି ସଫଳ ହେବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପ୍ରତିଦ୍ୱନ୍ଦିତା ଆଦି କ୍ଷେତ୍ରରେ ଆପଣଙ୍କର ବିଶେଷ ଭାବରେ ସଂଘର୍ଷପୂର୍ଣ୍ଣ ହେବ ବା ପ୍ରତିଦ୍ୱନ୍ଦିତା ବଢ଼ିପାରେ, କିନ୍ତୁ ଆପଣ ସେଥିରେ ଆଜି ସଫଳ ମଧ୍ୟ ହେବେ। ସିଂହ ରାଶି ବ୍ୟକ୍ତିମାନଙ୍କର ଆଜି ମନରେ ସାହସ ବାନ୍ଧି କୌଣସି ନୂଆ କାମ ଆରମ୍ଭ କଲେ ଅବଶ୍ୟ ସଫଳତା ପାଇବେ। ବନ୍ଧୁମାନେ ଈର୍ଷାନ୍ୱିତ ହୋଇପାରନ୍ତି, କିନ୍ତୁ ଅନ୍ୟମାନେ ସନ୍ତୁଷ୍ଟ ହେବେ ନାହିଁ, ବରଂ ଓଲଟି ନିନ୍ଦାଗାନ ମଧ୍ୟ କରିପାରନ୍ତି। ଆପଣଙ୍କର ପାରିପାର୍ଶ୍ୱିକ ପରିସ୍ଥିତି କେତେକାଂଶରେ ଆପଣଙ୍କର ଆଜି ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚବର୍ଗଙ୍କର ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା କିଛିଟା ପ୍ରତିବନ୍ଧକ ଆପଣଙ୍କୁ ଆଜି ଦେଖାଦେବ। ତେଣୁ ପାରିପାର୍ଶ୍ୱିକ ପରିସ୍ଥିତିକୁ ଆପଣଙ୍କୁ ସଂଘର୍ଷପୂର୍ଣ୍ଣ ହେଲେ ସୁଦ୍ଧା ବି ବା ବିରୋଧାତ୍ମକ ହେଲେ ସୁଦ୍ଧା ବି ଆପଣଙ୍କୁ ତାକୁ ସମ୍ଭାଳିବା ପାଇଁ ପଡ଼ିବ। ଅନ୍ୟର କିଛି ସାହାଯ୍ୟ ବା ସହାନୁଭୂତି ନେଇ ସେମାନଙ୍କର ମତାମତ ନେଇ ଆଜି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ଆଜି ସଫଳତା ପାଇବେ। ସିଂହ ରାଶିର ବ୍ୟକ୍ତିମାନଙ୍କର, କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜି ଅଫିସରେ ସାଧାରଣ କଥାରେ ମତାନ୍ତର ସୃଷ୍ଟି ହୋଇ ଆପଣଙ୍କର ବିତର୍କ ସୃଷ୍ଟି ହେବ, ଯାହାଫଳରେ ଆପଣଙ୍କ ମାନସିକ ଅଶାନ୍ତି ବଢ଼ିବା ସହିତ ପାରିବାରିକ କ୍ଷେତ୍ରରେ ମଧ୍ୟ ନିଜ ଲୋକମାନଙ୍କୁ ଆପଣ ଆଜି ସନ୍ଦେହ କରି ଅପ୍ରିୟ ବା ଅପ୍ରିୟ ସତ କଥା କହି ସେଥିରେ ଆପଣ କିଛି ମାନେ ଯେଉଁ ପରିସ୍ଥିତି ଅନୁସାରେ ଆପଣଙ୍କୁ କିଛି ସମ୍ଭାଳିବାକୁ ପଡ଼ିବ। ଅପ୍ରିୟଜନ ଅର୍ଜନ କରିପାରନ୍ତି। ପରିବହନ କ୍ଷେତ୍ରରେ ଆପଣଙ୍କର ଅସ୍ଥିରତା ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଆଉ ବହୁତ ଦିନର ଅପୂରଣୀୟ ଆଶା, ଆପଣଙ୍କର ଅଦମ୍ୟ ଇଚ୍ଛା ଆଜି ପୂରଣ ହେବ, କିନ୍ତୁ ଭୟ ମଧ୍ୟ ମନ ଭିତରେ ସୃଷ୍ଟି ହେଇଥିବ। ତୁଳା ରାଶିର ବ୍ୟକ୍ତିମାନଙ୍କର ମନ ସ୍ଥିର ରହିବା କାରଣରୁ ପରିବାର ଭିତରେ ଝଡ଼ ଆପଣଙ୍କର ଉଠିପାରେ। କଳହ ଲାଗିଥିବା ବନ୍ଧୁଟି ପ୍ରତି ଆପଣ ଆଜି ସତର୍କ ରହନ୍ତୁ। ଏକାଧିକ ସମସ୍ୟାର ସମାଧାନ ପାଇଁ ହୋଇ ଆପଣଙ୍କ ମାନସିକ ଅଶାନ୍ତି ଲାଗି ରହିଥିବା କାରଣରୁ କୌଣସି କାମ ଆପଣଙ୍କର ଆଜି ବିଶେଷ ଉତ୍ସାହପ୍ରଦ ହେବ ନାହିଁ। ତେଣୁ ଆପଣଙ୍କୁ ସତର୍କତା ରହିବାକୁ ପଡ଼ିବ। କୌଣସି କାର୍ଯ୍ୟ ଆଜି, କୌଣସି ମଙ୍ଗଳମୟ କାର୍ଯ୍ୟ ଆପଣ ଆଜି ଆଗନ୍ତୁ ନାହିଁ।
ମାଲିମକଦ୍ଦମା ଆଲୋଚନା ଦ୍ୱାରା ଆପଣଙ୍କ ସମସ୍ୟାର ସରଳ ସମାଧାନ ହୋଇଯିବା ଭଳି ଦେଖାଯାଉଛି। ତେଣୁ ଅନ୍ୟ ସବୁ ପ୍ରତି ସତର୍କ ଆଜି ରହିବାକୁ ପଡ଼ିବ। ବିଛା ରାଶିର ବ୍ୟକ୍ତିମାନଙ୍କର ଆଜି ଅଭାବ ଦୂରେଇ ଯିବାରେ ପ୍ରୟାସ କଲେ ମଧ୍ୟ ଆପଣ ଧାର କରଜ କରି ଆବଶ୍ୟକତା ଚଳାଇ ନେବେ, କିନ୍ତୁ ଧାର କରଜର ମାତ୍ରା ବଢ଼ିଯିବ, ଋଣ ଭାଗ ବଢ଼ିଯିବ। ଅଫିସରେ କାମର ଜଞ୍ଜାଳ ବଢ଼ିଯିବା ସହିତ ଟେନସନ୍ ମଧ୍ୟ ଆପଣଙ୍କର ଆଜି ଲାଗି ରହିବ। କିନ୍ତୁ କଳା, ସାହିତ୍ୟ, କ୍ରୀଡ଼ା, ସଙ୍ଗୀତ, ଚଳଚ୍ଚିତ୍ର ଆଦି କ୍ଷେତ୍ରରେ ଆପଣଙ୍କର କିଛି ସମସ୍ୟା ଦେଖାଦେଇପାରେ, କିନ୍ତୁ ତାହା ପରିସ୍ଥିତି କ୍ରମେ ତାହା ସମାଧାନ ଯୋଗ୍ୟ ହେବ। ବନ୍ଧୁଙ୍କର ମନରେ କିଛି ବିଶ୍ୱାସ ଜନ୍ମାଇ ଆପଣ ଆଜି କାମ ହାସଲ କରିବାରେ ସମର୍ଥ ହେବେ। କିନ୍ତୁ ଆପଣଙ୍କୁ ଆଜି ଜୀବନ ଦିନଟି ଯାକ ସଂଘର୍ଷମୟ ପରିସ୍ଥିତି ସୃଷ୍ଟି ହେବ। ଧନୁରାଶିର ବ୍ୟକ୍ତିମାନଙ୍କର ଆଜି ବିଭିନ୍ନ ସମସ୍ୟା ପ୍ରତିବନ୍ଧକ ଭିତରେ ଦେଇ ଆଜି ଆପଣଙ୍କୁ ଚଳିବା ପାଇଁ ବାଧ୍ୟ ହେବେ। ମନ ଭଲ ନଥିବା କାରଣରୁ କିମ୍ବା ବନ୍ଧୁଙ୍କର କିଛି ବ୍ୟବହାର ମନରେ ଆପଣଙ୍କର ଆଘାତ ସୃଷ୍ଟି ଦେଇପାରେ। ଯାତ୍ରା, ପରିବହନ, ଆମଦାନୀ କାରବାର କ୍ଷେତ୍ରରେ ବେଶ ଖୁସି ରହିବେ। ରାଜନୀତିରେ ଓ ସାଙ୍ଗଠନିକ କ୍ଷେତ୍ରରେ ଆପଣ ବହୁତ ଜନକଲ୍ୟାଣ କାମ ହାତକୁ ନେଇ ପ୍ରଶଂସିତ ହେବେ। ତେଣୁ ଆପଣଙ୍କୁ ଆଜି ସଂଘର୍ଷମୟ ହେଲେ ମଧ୍ୟ ବି, କୌଣସି ପ୍ରତିବନ୍ଧକତା ଥିଲେ ମଧ୍ୟ ବି ଆପଣଙ୍କୁ ଆଜି ସଫଳତା ପ୍ରାପ୍ତି ହେବ ଏବଂ ପ୍ରଶଂସିତ ମଧ୍ୟ ହେବେ। ମକର ରାଶିର ବ୍ୟକ୍ତିମାନଙ୍କର ଆଜି ଦିନରେ ଯାହା କରିବା ସକାଶେ ମନସ୍ଥ କରିଛନ୍ତି ଅବଶ୍ୟ ବହୁତ ଭଲ ଫଳ ପାଇବେ। ବନ୍ଧୁମାନଙ୍କ ସହାୟତାରେ ନିଶ୍ଚିତ ସମସ୍ୟାମୂଳକ ଅସୁବିଧାରୁ ଆପଣ ଆଜି ମୁକୁଳି ଯାଇପାରନ୍ତି। ସାୟାହ୍ନରେ ଅସମର୍ଥିତ ସୂତ୍ରରୁ କୌଣସି ଖବର ପାଇ ଆପଣ ବିସ୍ମୟ ପ୍ରକାଶ କରିପାରନ୍ତି। ଆଲୋଚନା, ଗଠନମୂଳକ କାମ, ଲେଖାପଢ଼ା ଓ ଗବେଷଣା କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ବନ୍ଧୁମାନଙ୍କର ସହାୟତାରେ ଆପଣଙ୍କୁ ଆଜି କୌଣସି ସମସ୍ୟାର ସମାଧାନର ବାଟ ଖୋଜିବାକୁ ହେବ, ଯାହାଫଳରେ ଆପଣ ଆଜି ସଫଳତା ପାଇପାରିବେ। ନଚେତ୍ ଦିନଟି ଆପଣଙ୍କର ସଂଘର୍ଷମୟ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ପରିବାରରେ ସନ୍ଦେହ, ଭୁଲ ବୁଝାମଣା ଏଇଭଳି ସମସ୍ୟା ଲାଗି ରହିବ, ଯାହାଫଳରେ ଆପଣଙ୍କୁ ମାନସିକ ସ୍ତରରେ ବିଶୃଙ୍ଖଳିତ ଦେଖାଦେବେ। ସହକର୍ମୀମାନଙ୍କ ସହାୟତାରେ ଆପଣ କୌଣସି ବକେୟା ଅର୍ଥ ଆଦାୟ କରିବାରେ ଆପଣ ସଫଳ ହେବା ସହିତ ପୂର୍ବ ସମସ୍ୟାକୁ କେନ୍ଦ୍ର କରି ମାନସିକ ସ୍ତରରେ କିଛିଟା କଷ୍ଟ ଅନୁଭବ କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନ ବ୍ୟବସାୟ କ୍ଷେତ୍ର ଆପଣଙ୍କ ଆଜି ସାମାନ୍ୟ ମାନ୍ଦା ରହିବ ବା ମଧ୍ୟମ ରହିବ। ତେଣୁ ମୋଟାମୋଟି ଭାବେ ଦିନଟି ଆପଣଙ୍କର ଆଜି ମଧ୍ୟମ ସାବ୍ୟସ୍ତ ହେବ। ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ କିଛି ବିବାଦର ମଧ୍ୟ ଆଶଙ୍କା ରହିଅଛି। ଯାତ୍ରା, ବାଣିଜ୍ୟ, ବ୍ୟବସାୟ, ମାଲିମକଦ୍ଦମା ଆଦି କ୍ଷେତ୍ରରେ ଆପଣଙ୍କର କିଛିଟା ସାମୟିକ ସମସ୍ୟା ଲାଗି ରହିବ। କିନ୍ତୁ ପାରିବାରିକ ସ୍ତରରେ ନିଜ ଆତ୍ମୀୟମାନେ ଆପଣଙ୍କର କିଛି ବିଶ୍ୱାସଘାତକତା ଭଳିଆ କାର୍ଯ୍ୟ କରିବେ, ଯେଉଁଥିରେ ଆପଣଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଜାଣି ମାନସିକ ସ୍ତରରେ ଅତ୍ୟନ୍ତ ଉଦ୍ବେଗ ପ୍ରକାଶ କରିବେ। ଆଉ କାରବାର ମାନେ ଜମିଜମା କାରବାର ହେଉ, ଆନୁଷ୍ଠାନିକ କାର୍ଯ୍ୟ କିମ୍ବା ଦୂରଯାତ୍ରା ଆଦି କ୍ଷେତ୍ରରେ ଆପଣଙ୍କୁ ଆଜି ଅଗ୍ରଗତି ଘଟିବ। ଏ ଥିଲା ଆପଣମାନଙ୍କର ସବୁ ରାଶିମାନଙ୍କର ଆଜିର ରାଶିଫଳ। ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ।